ଆଜି ଆମେ ଦେଖିବା ଚତୁର୍ଭୁଜର ପ୍ରକାର ସମ୍ପର୍କିତ କେତେକ ସାଧାରଣ ତ୍ରୁଟି। ସାଧାରଣ ତ୍ରୁଟି 1। ବହୁ ସମୟରେ ପିଲାମାନେ ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ ଚିହ୍ନିବାରେ ଅସୁବିଧାରେ ପଡ଼ିଥାନ୍ତି, ଠିକ୍ ଯେମିତି ଏଠାରେ ଏକ ଚତୁର୍ଭୁଜ ଦିଆଯାଇଛି। ବହୁ ସମୟରେ ପିଲାମାନେ ଭାବନ୍ତି ଯେ ଏହା ଏକ ଆୟତକ୍ଷେତ୍ର ନୁହେଁ। ଏହାର କାରଣ ହେଲା ଆୟତକ୍ଷେତ୍ରକୁ ସବୁବେଳେ ଏହିପରି ଦର୍ଶାଯାଇଥାଏ। ବାରମ୍ବାର ଏହିପରି ଦର୍ଶାଯାଇଥିବା କାରଣରୁ ମନରେ ଭ୍ରାନ୍ତ ଧାରଣା ହେଇଯାଇଥାଏ ଯେ ଆୟତକ୍ଷେତ୍ର ହେବା ପାଇଁ ଚତୁର୍ଭୁଜ ଏହିପରି ହେବା ଆବଶ୍ୟକ। ଯେହେତୁ ଏହି ଆକୃତି ସେମାନେ ଜାଣିଥିବା ଆୟତକ୍ଷେତ୍ର ପରି ନୁହେଁ, ତେଣୁ ସେମାନେ ଧରିନିଅନ୍ତି ଯେ ଏହା ଆୟତକ୍ଷେତ୍ର ନୁହେଁ। ପ୍ରକୃତ ବିଷୟ ହେଉଛି ଆୟତକ୍ଷେତ୍ରର ବିପରୀତ ବାହୁ ବା ଅପୋଜିଟ୍ ସାଇଡ୍ସ ପରସ୍ପର ସହ ସମାନ୍ତର ବା ପାରାଲେଲ ହେଇଥାନ୍ତି ଏବଂ ସମସ୍ତ କୋଣ ସମକୋଣ ବା ରାଇଟ୍ ଆଙ୍ଗେଲ ହେଇଥାନ୍ତି। ଏହି ସର୍ତ୍ତ ଆଧାରରେ ଆମେ ବିଭିନ୍ନ ପ୍ରକାରର ଆୟତକ୍ଷେତ୍ର ଆଙ୍କିପାରିବା। ଏଠାରେ ଆମେ ଦେଖିଲେ ଯେ ଦିଆଯାଇଥିବା ଆକୃତିରେ ଆୟତକ୍ଷେତ୍ରର ସମସ୍ତ ଗୁଣ ଥିବାରୁ ଏହା ଆୟତକ୍ଷେତ୍ର। ସାଧାରଣ ତ୍ରୁଟି 2। ଏବେ ଏହି ଆକୃତିକୁ ଦେଖ। କ'ଣ ଏହା ଏକ ବର୍ଗକ୍ଷେତ୍ର କି? ଚିନ୍ତା କର। ଚାଲ ମୁଁ କହିଦଉଛି, ଏହା ଏକ ବର୍ଗକ୍ଷେତ୍ର। କିଛି ପିଲା ଏହାକୁ ବର୍ଗକ୍ଷେତ୍ର ବୋଲି ଭାବିପାରନ୍ତିନି। ସେମାନେ ଭାବନ୍ତି ଯେ ବର୍ଗକ୍ଷେତ୍ରର ବାହୁ କାଗଜ ବା ସ୍କ୍ରିନ୍ର ଧାର ସହିତ ସମାନ୍ତର ହେଇଥାଏ। ଏଠାରେ ଦିଆଯାଇଥିବା ଚତୁର୍ଭୁଜର ଧାର ସ୍କ୍ରିନ୍ର ଧାର ସହ ସମାନ୍ତର ନୁହେଁ, ତେଣୁ ସେମାନେ ଧରିନିଅନ୍ତି ଏହା ବର୍ଗକ୍ଷେତ୍ର ନୁହେଁ। ମନେ ରଖ, ଯେକୌଣସି ଚତୁର୍ଭୁଜକୁ ଦେଖି ତାର ପ୍ରକାର ନିର୍ଦ୍ଧାରଣ କରିବା ଭୁଲ। ଚତୁର୍ଭୁଜକୁ ଠିକ୍ ଭାବରେ ଚିହ୍ନିବା ପାଇଁ ଆମକୁ ବିଭିନ୍ନ ଚତୁର୍ଭୁଜର ବିଶେଷତା ବୁଝିବା ଆବଶ୍ୟକ। ଯେପରି ଏଠାରେ ଆମେ ଦେଖୁଛେ ଯେ ସମସ୍ତ ବାହୁ ସମାନ, ବିପରୀତ ବାହୁ ସମାନ୍ତର ଏବଂ ସମସ୍ତ କୋଣ ସମକୋଣ। ସେଥିପାଇଁ ଆମେ କହିପାରିବା ଯେ ଏହା ଏକ ବର୍ଗକ୍ଷେତ୍ର। ସେଥିପାଇଁ କୌଣସି ବି ଚତୁର୍ଭୁଜକୁ ଏହାର ବିଶେଷତା ଆଧାରରେ ଚିହ୍ନିବା ଠିକ୍ ହେଇଥାଏ। ସାଧାରଣ ତ୍ରୁଟି 3। କ'ଣ ଏକ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ମଧ୍ୟ ହେଇଥାଏ? ଭାବ ଭାବ। ଚାଲ ମୁଁ କହିଦଉଛି। କିଛି ପିଲା ଭାବନ୍ତି ଯେ ଏକ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ହେଇନଥାଏ, କାରଣ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ପରି ଦିଶେ ନାହିଁ। ମନେ ରଖ, ଆମେ ବିଶେଷତା ଆଧାରରେ ଚତୁର୍ଭୁଜକୁ ଚିହ୍ନିଥାଉ, ଆଖିରେ ଦେଖି ନୁହେଁ। ଆୟତକ୍ଷେତ୍ର ପରି ବର୍ଗକ୍ଷେତ୍ରର ବିପରୀତ ବାହୁ ପରସ୍ପର ସହିତ ସମାନ ଓ ସମାନ୍ତର ହେଇଥାନ୍ତି ତଥା ଆୟତକ୍ଷେତ୍ର ପରି ସମସ୍ତ କୋଣ ସମକୋଣ ହେଇଥାନ୍ତି। ତେଣୁ ଏକ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ମଧ୍ୟ ହେଇଥାଏ। କ'ଣ ଏକ ଆୟତକ୍ଷେତ୍ର ଏକ ବର୍ଗକ୍ଷେତ୍ର ହେଇଥାଏ? ନା, ବର୍ଗକ୍ଷେତ୍ରର ସମସ୍ତ ବାହୁ ସମାନ ହେବା ଆବଶ୍ୟକ, କିନ୍ତୁ ଆୟତକ୍ଷେତ୍ରର କେବଳ ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ ହେଇଥାନ୍ତି। ତେଣୁ ଏକ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ହେଇପାରିବ ନାହିଁ। ମନେ ରଖ, ଏକ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ହେଇପାରିବ, କିନ୍ତୁ ଏକ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ହେଇପାରିବ ନାହିଁ। ସାଧାରଣ ତ୍ରୁଟି 4। କ'ଣ ଏହି ଉକ୍ତି ଠିକ୍ ଯେ ସମସ୍ତ ବର୍ଗକ୍ଷେତ୍ର ଏକ ରମ୍ବସ୍ ହେଇଥାଏ ଏବଂ ପ୍ରତ୍ୟେକ ରମ୍ବସ୍ ଏକ ବର୍ଗକ୍ଷେତ୍ର ହେଇଥାଏ? ଆସ, ଏହି ଉକ୍ତିଟି ଠିକ୍ କି ଭୁଲ ଜାଣିବା ପାଇଁ ଆମେ ପ୍ରଥମେ ପ୍ରଥମ ବକ୍ତବ୍ୟ ଦେଖିବା। ଏହି ଉକ୍ତିକୁ ବୁଝିବା ପାଇଁ ଆମେ ଏକ ବର୍ଗକ୍ଷେତ୍ର ଆଙ୍କିବା। ଦିଆଯାଇଥିବା ବାହୁଗୁଡ଼ିକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିଲେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେବ। ଏହାର ବିପରୀତ ବାହୁଗୁଡ଼ିକ ମଧ୍ୟ ସମାନ୍ତର। ଏହି ଦୁଇଟି ବିଶେଷତା ହେଉଛି ରମ୍ବସ୍ର। ଏଥିରୁ ଆମେ କହିପାରିବା ଯେ ପ୍ରତ୍ୟେକଟି ବର୍ଗକ୍ଷେତ୍ର ଏକ ରମ୍ବସ୍ ହେଇଥାଏ। ଆସ ଦ୍ୱିତୀୟ ସୂଚୀ ଉପରେ ନଜର ପକାଇବା। ଏହି ଉକ୍ତିକୁ ବୁଝିବା ପାଇଁ ଆମେ ଏକ ରମ୍ବସ୍ ଆଙ୍କିବା। ଏହି ଚତୁର୍ଭୁଜକୁ ମାପିବା ପରେ ଆମେ ଜାଣିବା ଯେ ଏହାର ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ଅଛି ଏବଂ ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ୍ତର। କିନ୍ତୁ ଆମେ ଜାଣିବା ଯେ ଏହାର କୋଣ ସମକୋଣ ନୁହେଁ, କାରଣ ଉପରେ ଦିଆଯାଇଥିବା ଉଦାହରଣ ସର୍ତ୍ତାବଳୀ ସହ ବର୍ଗକ୍ଷେତ୍ରର ଚାରୋଟି କୋଣ ସମକୋଣ ହେଇଥାଏ। ତେଣୁ ଏହି ଆକୃତି ବର୍ଗକ୍ଷେତ୍ର ନୁହେଁ, ଅର୍ଥାତ୍ ଦ୍ୱିତୀୟ ଉକ୍ତିଟି ଭୁଲ। ପିଲାମାନେ ରମ୍ବସ୍ ଏବଂ ବର୍ଗକ୍ଷେତ୍ରର ଗୁଣଗୁଡ଼ିକ ଭଲ ଭାବେ ନ ବୁଝିଲେ ଚତୁର୍ଭୁଜର ପ୍ରକାର ଚିହ୍ନିବାରେ ଭୁଲ ହେବାର ଆଶଙ୍କା ଥାଏ ଏବଂ ଆମେ ଭୁଲ ଉକ୍ତି ପ୍ରକାଶ କରିଥାଉ। ଆମେ କହିପାରିବା ଯେ ପ୍ରତିଟି ବର୍ଗକ୍ଷେତ୍ର ଏକ ରମ୍ବସ୍ ହେଇଥାଏ, କିନ୍ତୁ ପ୍ରତିଟି ରମ୍ବସ୍ ଏକ ବର୍ଗକ୍ଷେତ୍ର ହେଇନଥାଏ। ତେବେ ଆଜି ଆମେ ଜାଣିଲେ ଚତୁର୍ଭୁଜର ପ୍ରକାର ସମ୍ବନ୍ଧୀୟ କେତେକ ସାଧାରଣ ତ୍ରୁଟି ବିଷୟରେ।